The world is a stage, life is a drama, man is actor, God is a director.
ଆମ ଜୀବନ ରଙ୍ଗମଞ୍ଚରେ ଆମେମାନେ ଭଗବାନ ନିର୍ଦ୍ଦେଶରେ ପ୍ରତ୍ୟେକ ଜଣେ ଜଣେ କଳାକାର।
ତାହେଲେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ସେଇଭଳି କିଛି କଳାକାରଙ୍କୁ ଏଇ ମଞ୍ଚ ଉପରକୁ ଆମେ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି,
କିଛି ପ୍ରସ୍ତାବ, କିଛି ପ୍ରସ୍ତୁତି,
କିଛି ଆଶା ଆଉ କିଛି ନିରାଶାର ସ୍ୱାଦ।
ଫେଣ୍ଟା ଫେଣ୍ଟିର ସ୍ୱାଦ।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିକେ ଉମାକାନ୍ତ, ଯାତ୍ରା ଜଗତର ଉପସ୍ଥାପକ ଏବଂ ଆକ୍ଟର। ଯାତ୍ରା କ୍ୟାରିୟର ମୋର 30 ବର୍ଷ ହେଇଗଲା।
30 ବର୍ଷ ହେଲା ଆପଣ କ'ଣ?
30 ବର୍ଷ ନାହିଁ, 30 ବର୍ଷ ପ୍ରଥମ ମୁଁ ନାଚିଲି ଆସିଲି। ନାଚିଲା ପରେ କୋରିଓଗ୍ରାଫର ମାଷ୍ଟର ରହିଲି କିଛି ବର୍ଷ, 15 ବର୍ଷ। ତାପରେ 15 ବର୍ଷ ପୂର୍ବରେ ଆଙ୍କରିଂ କରିବା ଗୌରୀ ପାର୍ଟିରୁ ଆରମ୍ଭ କଲି। ଏବେ ଆଙ୍କରିଂ କରିବା ପରେ ତାପରେ ଇନ୍ଦ୍ରଭୁବନରେ ମୋର କଣ୍ଟିନ୍ୟୁ 4 ବର୍ଷ। ସେ ଇନ୍ଦ୍ରଭୁବନରେ ମୋତେ ଓଡ଼ିଶାବାସୀ ଡୋର୍ ଟୁ ଡୋର୍ ସମସ୍ତେ ଜାଣିଲେ ଇନ୍ଦ୍ରଭୁବନରେ, କାହିଁକିନା ମୁଁ ଉପସ୍ଥାପନା କରେ, ମୋର ଟିକେ ମଣିଷକୁ ପରିବର୍ତ୍ତନ କଲା ଭଳି ଜିନିଷ ପ୍ରୟାସ କରେ। କାହିଁକିନା 200 ଟଙ୍କା ଟିକେଟ୍ କାଟିକି ମଣିଷ ଯାତ୍ରା ଦେଖିବା ପାଇଁ ଆସୁଛି। ଏଇଟା ହେଉଛି ଶେଷ ସମୟ। ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇ କରୋନା ମହାମାରୀ ଅଧୃପ୍ତ ଭୂତାଣୁ, ଆଖିରେ ଯାହାକୁ ଦେଖି ହେଉନି, ସେ ଆସି କ'ଣ କରିଦେଲା କଳାକାର ସମସ୍ତଙ୍କୁ। ଏଠି ଧନୀ ଗରିବ ସମସ୍ତଙ୍କୁ ସମାନ କରିଦେଲା। ଏଇଟା ଆଜ୍ଞା ସତ, ନିରାଟ ସତ୍ୟ ମୁଁ କହୁଛି ଆଜ୍ଞା ଆପଣମାନଙ୍କୁ। ଏଇଟା କଳିର ଅନ୍ତିମ ସମୟ, ଶେଷ। ମୁଁ ଜଣେ ବିକେ ଭାଇ, ସ୍ୱୟଂ ପରମାତ୍ମା ଶିବ ବାବା, ଯାହାକୁ ଆମେ ଶିବରାତ୍ରି ପାଳନ କରୁଛନ୍ତି, ଏଇ ଶିବ ବାବା ଆସିକି ଧରାପୃଷ୍ଠରେ ଗୋଟେ ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଆମକୁ ନରରୁ ନାରାୟଣ ବନାଉଛନ୍ତି, ନାରୀରୁ ଲକ୍ଷ୍ମୀ ବନାଉଛନ୍ତି। ତେଣୁ ଏହି ସମୟରେ ଆମେ ଯାତ୍ରା ମାଧ୍ୟମରେ ହଜାର ହଜାର ଦର୍ଶକ ଆସିବେ, ତାଙ୍କୁ ଆମେ ପରିବର୍ତ୍ତନ କରିବା ହେଉଛି ଆମର କାମ। ଆମେ ସେମିତି ସୋସିଆଲ ମେସେଜ, ଲୋକ ପରିବର୍ତ୍ତନ, ଆଉ ବିଶେଷ କରିକି ବାପା ମାଆଙ୍କ ଉପରେ ମୁଁ ବେଶୀ ଷ୍ଟ୍ରେସ୍ କରେ। ଆମକୁ ଯିଏ ଜନ୍ମ ଦେଇଚିନି, ତାଙ୍କୁ ଆମେ ପ୍ରଥମ ପୂଜା କରିବା। ଦେଖନ୍ତୁ ଆଜ୍ଞା, ଆଜିର ସୋସାଇଟିରେ ଦେଖୁଥିବେ, ଗୋଟେ ଧନୀ ଲୋକ କେତେ କେତେ ବଡ଼ ମନ୍ଦିର ବନାଏ, ଗୋଟେ ପଥରର ମୂର୍ତ୍ତିଟାକୁ ସେ କେତେ ପଇସା ଖର୍ଚ୍ଚ କରେ, ମାନେ ପଥରରେ ତିଆରି ଥିବା ମୂର୍ତ୍ତିକୁ କେତେ ପଇସା ଖର୍ଚ୍ଚ କରେ। ଯେ ରକ୍ତ ମାଂସ ଶରୀର ଯିଏ ଗଢ଼ିଛି, ଆମେ ତାକୁ ତା ପିଛରେ କେତେ ପଇସା ଖର୍ଚ୍ଚ କରୁଛନ୍ତି। ତାକୁ ଆମେ ଘର ଦେଉନାହାନ୍ତି ରହିବା ପାଇଁ, ଆମେ ଏସିରେ ରହୁଛନ୍ତି। କିନ୍ତୁ ପ୍ରଥମ ଆଗେ ବାପ ମାଆକୁ ଭକ୍ତି କର, ବାପ ମାଆକୁ ସେବା କର, ତାପରେ ମନ୍ଦିର ମସଜିଦ ଯେଉଁଠିକି ଯାଉ ଯାଉ। ଏମିତି କଥା ଚାଲିଛି। ଆଉ ଏବେ ଏ ବର୍ଷ
दोस्तों, संगीत, संगीत और संगीत दुनिया। संगीत है सत्यम शिवम सुंदरम, संगीत है शक्ति, ईश्वर के स्वर में बसे है राम। रागी जो सुनाए रगीनी तो रोगी को मिले आराम। दोस्तों, ये जिंदगी जब तक रहेगी कभी फुर्सत नहीं काम से, ये जिंदगी जब तक रहेगी कभी फुर्सत नहीं काम से, कुछ भी समय निकालिए, कुछ भी समय निकालिए और प्यार कर लीजिए भगवान से।
ଆପଣ ଯୋଉ 30 ବର୍ଷ କ୍ୟାରିୟର ଭିତରେ ଆପଣ କେତେଟା ନାଟକରେ ଆକ୍ଟିଂ କରିଛନ୍ତି?
ମୁଁ ସେମିତି ନାଟକରେ ଆକ୍ଟିଂ କରିଛି, 15-20 ଖଣ୍ଡ ନାଟକରେ ଅଭିନୟ କରିଛି। ମୁଁ ଏଇ କ୍ୟାରେକ୍ଟର ପହିଲେ ସାନ ଭାଇ କ୍ୟାରେକ୍ଟର କରେ, ଆଉ ଚାକର ସାଇଡ଼୍ କ୍ୟାରେକ୍ଟର। ଆଉ ମୁଁ ତ ସେମିତି ହିରୋ ନୁହଁ, ମୁଁ ସେମିତି ମୋର ହାଇଟ୍ କମ୍, ତଥାପି ମୁଁ କ୍ୟାରେକ୍ଟର ପାର୍ଟ କରେ। ମୁଁ ଶୁଭଶ୍ରୀ ଗଣନାଟ୍ୟ, ରାଜଶ୍ରୀ ଗଣନାଟ୍ୟ, ନିୟତି ଗଣନାଟ୍ୟ, ଦୁର୍ଗାଶ୍ରୀ ଗଣନାଟ୍ୟ, ଇନ୍ଦ୍ରଭୁବନର ଗୋଟେ ନାଟକରେ ସାର୍ଟ ଅଛି ସୋନା ଦଶରେ, ସେଥିରେ ଗୋଟେ ଭାଇଟ୍ କ୍ୟାରେକ୍ଟର ପଡ଼ିଥିଲା। ଆଉ ଏଇ କଳା ମନ୍ଦିରରେ ବି ଆ ପରେ ନାଟକ ହେବ, କ୍ୟାରେକ୍ଟର ନିଶ୍ଚିନ୍ତ ପଡ଼େ। ଗୋଟେ ନାଟକ ସରିଲା, ଆଉ ସେକେଣ୍ଡ ନାଟକ ପଡ଼ିପାରେ। ଉପରବାଲାର ଖେଳ, ଉପରବାଲା ନିଶ୍ଚିନ୍ତ ଥିବ, ଭାଗ୍ୟରେ ଥିବ କରିବା। ଆଉ ସବୁ ପାଇଁ ପ୍ରୟାସ ଜାରି ରଖିଛି, ସବୁ ଜିନିଷ କରୁଛି। ମୁଁ ପ୍ରଥମ ହିରୋଇନ୍ କରିଛି ଆଜ୍ଞା, ହିରୋଇନ୍ 6 ବର୍ଷ, ହିରୋଇନ୍ 6 ବର୍ଷ ପରେ ଆକ୍ଟିଂ ଲାଇନ୍ରେ ପଶିଛି।
ଆପଣ ତାହେଲେ ଯାତ୍ରା କହିଲେ ପୁରା ଟୋଟାଲ ଯାତ୍ରାଟା ଆପଣ ଡାନ୍ସିଂ ଠୁ ଆରମ୍ଭ କରି
ଆଜ୍ଞା। ଆଜ୍ଞା।
ତ ଆପଣଙ୍କୁ ସବୁଠାରୁ ବେଶୀ କୋଉଟା ଭଲ ଲାଗୁଛି?
ମୋତେ ସବୁଠାରୁ ଏବେ ଆଙ୍କରିଂଟା ବହୁତ ଭଲ ଲାଗୁଛି। ମୁଁ କୋରିଓଗ୍ରାଫର କରିଥିଲି ଯେତିକି ନାହିଁ, ହିରୋଇନ୍ କରିଥିଲି ଯେତିକି ନାହିଁ, ଏବେ ମୋତେ ଆଙ୍କରିଂଟା ବହୁତ ଭଲ ଲାଗେ। ଆଉ ପାର୍ଟ ଭିତରେ ଏଣ୍ଟ୍ରି କଲେ କିନ୍ତୁ ଆଙ୍କରିଂରେ ଟିକେ ଏତେ ପଇସା ନାହିଁ, ଆଉ ପାର୍ଟ ଭିତରେ ପଶିଗଲେ କିଛି ପଇସା ଅଧିକା ମିଳିବ। ତେଣୁ ଆକ୍ଟିଂ ଭିତରେ ମୁଁ ରିସର୍ଚ୍ଚ କରୁଛି ଆକ୍ଟିଂ ବିଷୟରେ।
ଆଜ୍ଞା ଦର୍ଶକ ବନ୍ଧୁ, ସଙ୍ଗୀତ କେଉଁ ଏକ ଅନନ୍ତ କାଳରୁ ସୃଷ୍ଟି, ସଙ୍ଗୀତ କେଉଁ ଏକ ଅନନ୍ତ କାଳରୁ ସୃଷ୍ଟି। ଆକାଶ ତଳେ ପବନର ସାଇଁ ସାଇଁ ଶବ୍ଦ, ସାଗର ବକ୍ଷରେ ନୀଳ ତରଙ୍ଗର ତରଙ୍ଗିତ ନୃତ୍ୟ, ନଦୀ ନିଛ କୂଳେ ଝର ଝର ଝରଣା ଶବ୍ଦରୁ ସୃଷ୍ଟି ହୁଏ ସଙ୍ଗୀତର
ମଧୁର ମୂର୍ଚ୍ଛା।
ଆଙ୍କରିଂ ହେଉଛି କିଛି ଦ୍ୱର୍ଥକ ବୋଧକ, ଭଲଗର ଟାଇପ୍ର ଆଙ୍କର ଯାତ୍ରା, ମାନେ ଯାତ୍ରା ଆଙ୍କରିଂ ମାନେ ଯେଉଁ ହେଉଛି, ଆପଣ କେଉଁ ଟାଇପ୍ରେ ମାନେ?
ନା, ମୋ ଆଙ୍କରିଂ ହେଉଛି ସ୍ୱତନ୍ତ୍ର, ନିଆରା। କାହିଁକି ନା ସମସ୍ତେ କାହାକୁ ମାନେ କପି କରନ୍ତି, ମୋର କପି ନାହିଁ। ମୋତେ ଯାତ୍ରା ଜୁଏଲ ମନୋଜ ନାୟକ ଗୋଟିଏ ପ୍ରୟାସ ମୋତେ ଭଲ କଥାଟି ଉପଦେଶ ଦେଇଛନ୍ତି। ସମସ୍ତେ ନେଗେଟିଭ୍ ଥିଙ୍ଗସ୍ କହିକି ତାଳି ଆଣୁଛନ୍ତି, ତୁ ପଜିଟିଭ୍ କହିକି ତାଳି ଆଣିବୁ। ମୁଁ ସେଇ ଦିନଠୁ ମାଇଣ୍ଡ ଭିତରେ ମୋର ଥଟ୍ ପଶିଲା, ମୁଁ ସବୁବେଳେ ଦର୍ଶକମାନଙ୍କୁ ପଜିଟିଭ୍ କଥା କହିବି। ଆଉ ସମସ୍ତେ ନେଗେଟିଭ୍ କଥା କହିକି ତାଳି ଆଣନ୍ତି, ମୁଁ ପଜିଟିଭ୍ କଥା କହିକି ତାଳି ଆଣେ। ମୁଁ କାହିଁକି ସୋସିଆଲ ମେସେଜ୍ ଦିଏ, ମୁଁ ନେଗେଟିଭ୍ କଥା କିଛି କହେନି। ଆଉ ପରିସ୍ଥିତିରେ କାହିଁକି କହେ ନା, କିଛି ଦର୍ଶକ ଆସନ୍ତି ମଦ ପିଇକି ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ କି ଗୋଟେ କଥା ମୋ ପୁଅଟେ ଝିଅ କହୁଥିବ, ଝିଅ କମେଣ୍ଟ କରୁଥିବ ପୁଅକୁ, ସେମିତି କମେଣ୍ଟ କରିବା ପାଇଁ ମୋର ଏତେ ଆଗ୍ରହ, କିନ୍ତୁ ପରିସ୍ଥିତି ବାଧ୍ୟରେ, କାହିଁକିନା ସେମାନେ ଦେଖିବା ପାଇଁ ଯେତେବେଳେ ଆସୁଛନ୍ତି ପଇସା ଖର୍ଚ୍ଚ କହିବା ପାଇଁ, କିନ୍ତୁ ମୁଁ ସେମାନଙ୍କୁ ନେଗେଟିଭ୍ କହିକି ମୁଁ ସେମାନଙ୍କୁ ପୁଣି ପରବର୍ତ୍ତୀ ସମୟରେ ପଜିଟିଭ୍ କରିଦିଏ, ଆଉ ତ ଲୋକ ବି ତାଳି ମାରନ୍ତି। ଏଇଟା
କ'ଣ ଆପଣଙ୍କ ଦର୍ଶକଙ୍କୁ ଗୋଟେ ମାନେ ସୋସିଆଲ ମେସେଜ ଦେବେ?
ହଁ ଦର୍ଶକ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ଗଛରେ ପାଚିଲା ଫଳ ନଦୀ ହେଲେ ସମସ୍ତେ ଡାଳକୁ ହାଣିଥାଏ। ଗଛ ଜାଣିଥାଏ ପତ୍ର ଝଡ଼ିଯିବ, ଫଳ ଝଡ଼ିଯିବ, ଶ୍ରାବଣ ପରେ ପୁଣି ବୈଶାଖ ଆସିବ। ସେତେବେଳେ ଗଛ ମୂଳରେ ପାଣି ଦେବା ପାଇଁ କେହି ନଥିବେ, ଏକା ବୁଢ଼ା ମାଳିଟି ହିଁ ଥିବ। ତେଣୁ ମୋ କହିବାର ଅର୍ଥ, ଆମ ବାପା ମା ଯେତେ ବୁଢ଼ା ବୁଢ଼ୀ ହେଲେ ସେ ସିନା ଆମକୁ ଅର୍ଥ ଦେଇପାରିବେନି, ହେଲେ ବଞ୍ଚିଥିବା ଯାଏ ଆମ ପିଲାମାନଙ୍କୁ ସଂସ୍କାର ଶିଖାଉଥିବେ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ବାପା ମାଆକୁ କେବେ କଷ୍ଟ ଦେଲା ଭଳିଆ କଥା କୁହନ୍ତୁନି, ତାଙ୍କୁ କେବେ ଅବହେଳା କରନ୍ତୁନି, କାହିଁକି ନା କଳିଯୁଗର ଚଳନ୍ତି ଠାକୁର ଠାକୁରାଣୀ ହେଉଛନ୍ତି ବାପା ଆଉ ମା।
ଗୋଟେ ସାଇରି ହେଇପାରିବ?
ମାନେ କେଉଁ ଟାଇପ୍ର ସାଇରି?
ଯାତ୍ରା ଯେଉଁ ଆପଣ ସାଇରି କହନ୍ତି ଯେମିତି।
ଆଜି ଏଇ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସାଇରି କହୁଛି। ଏ ସମାଜରେ ପ୍ରେମ କରୁଥିବା ପ୍ରତ୍ୟେକ ପ୍ରେମିକ ଭାଇମାନଙ୍କୁ, ଏ ସମାଜରେ ପ୍ରେମ କରୁଥିବା ପ୍ରତ୍ୟେକ ପ୍ରେମିକ ଭାଇମାନଙ୍କୁ ମୋ ତରଫରୁ ବିନମ୍ର ଅନୁରୋଧ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସେଇ ଜନ୍ମ ଦେଇଥିବା ମା ବାପାର କଥାକୁ ବେଖାତିର କରି ଯେଉଁମାନେ ନିଜ ଇଚ୍ଛାରେ, ନିଜ ଚଏସ୍ରେ ସୁନ୍ଦରୀ ଝିଅକୁ ଗାଡ଼ିରେ ବସେଇ, ଗହଣାରେ ସଜେଇ ଅର୍ଥ ବର୍ବାଦ କରି ଚାଲନ୍ତି ଆଉ ମୂଲ୍ୟବାନ ସମୟକୁ ନଷ୍ଟ କରି ଚାଲନ୍ତି, ବିବାହ ପୂର୍ବରୁ ଝିଅମାନଙ୍କ ପ୍ରତି କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ସେମାନଙ୍କୁ ଉପଭୋଗର ସାମଗ୍ରୀ ବନେଇଥାନ୍ତି, ନା ସେ କେବେ ହେଇପାରନ୍ତି କାହାର ପ୍ରେମିକା, ନା ସେ କେବେ ହେଇପାରନ୍ତି କାହାର ସ୍ତ୍ରୀ, ସେ ହେଇଯାନ୍ତି ଅଲୱେଜ୍ ଫ୍ରି। ହେ ପ୍ରେମ କରୁଥିବା ପ୍ରେମିକ ଭାଇମାନେ, ଏଭଳି ଝିଅ ପ୍ରତି ଟିକେ ସାବଧାନ ରୁହନ୍ତୁ।
ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପାହାଚର ପ୍ରଥମ ପାଖୁଡ଼ରେ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ପରମଧାମକୁ। ଆପଣମାନେ ସମସ୍ତେ ଜାଣିଥିବେ, ବ୍ରହ୍ମ ସତ୍ୟ, ଆତ୍ମା ସତ୍ୟ, ପରମାତ୍ମା ସତ୍ୟ। ଆତ୍ମା ଶରୀର ନିଏ, ପରମାତ୍ମା ଶରୀର ନୁହେଁ। ସିଏ ହେଉଛି ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା, ଯାହାକୁ ଜ୍ୟୋତିବିନ୍ଦୁ ଦେଖିଯାଏ ହୁଏ। ସେ ପ୍ରକୃତରେ ସବୁବେଳେ ସବୁ ସମୟରେ ଶରୀର ଛାଡ଼ିକି ଅନ୍ୟ ଶରୀରରେ ନିଏ। ସେ ହେଉଛି ପରମ ବ୍ରହ୍ମ, ବ୍ରହ୍ମ ନିରାଟ ସତ୍ୟ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପାହାଚର ପ୍ରଥମ ପାଖୁଡ଼ରେ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ସାଇ ବାବାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ଭଜନ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ସାଇନାଦ।